ଏ ଯାଦୁ ଅମୃତଭଣ୍ଡା, ଆଜି ଯୋଉ ଶିକାର ଭାଲୁ କରିଛି ସେଟାକୁ ସେଇଠିରୁ ଆଣିକି ମୋ ପାଖରେ ଆଣିକି ଦିଅ।
ଏତିକି କହିବା ମାତ୍ରେ ପପିତା ଚମକିଲା।
ଆଜି ତ ବଢ଼ିଆ ଗୋଟେ ଶିକାର ହାତକୁ ଆସିଛି, ବଢ଼ିଆ ଲାଗିବ ଆଉ।
ଏତିକି କହି ସେ ଯେମିତି ହିଁ ମାଂସ ଭିତରେ ମୁହଁ ମାରିବାକୁ ଚାହିଁଲା, ତାହା ଆଖି ସାମ୍ନାରୁ ହଠାତ୍ ଉଭାନ ହେଇଗଲା ଆଉ ମିକୁ ବିଲେଇ ସାମ୍ନାକୁ ଆସିଗଲା।
ଆରେ ବାଃ, କେତେ ବଢ଼ିଆ ମାଂସ ଆସିଲା!
ଏତିକି କହି ବିଲେଇ ତାକୁ ବହୁତ ମଜାରେ ଖାଇଲା। ତା ପରଦିନ ଏହିଭଳି ମିକୁ କହିଲା,
ଏ ଯାଦୁ ଅମୃତଭଣ୍ଡା, ଆଜି ଯୋଉ ଶିକାର ବଘିରା କରିଛି ସେଇଟା ଏଇଠି ନେଇକି ଆସିଯାଅ।
ତାର ଏତିକି କହିବା ମାତ୍ରେ ବଘିରା କରିଥିବା ଶିକାର ଗୁମ୍ଫାରୁ ଉଭାନ ହେଇଗଲା।
ଏଇଟା କେମିତି ହେଇପାରେ? ମୋର ଶିକାର କୋଉଠି ଗଲା?
ଆରେ ବାଃ, ଏ ମାଂସ ତ କାଲିଠାରୁ ବି ଆହୁରି ବଢ଼ିଆ।
ଏତିକି କହି ସେ ମଜାରେ ମାଂସ ଖାଇଲା।